ଅନୁଗୁଳ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ। କୋର୍ସ ଆରମ୍ଭ ହୋଇନଥିବା କଲେଜ ନାଁରେ ଦିଆଯାଇଛି ଜାଲ୍ ସାର୍ଟିଫିକେଟ୍। ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି 7 ଜଣ। ଏ ହେଉଛି ଅନୁଗୁଳ ସ୍ଥିତ ଶଙ୍କର ରୁକ୍ମଣୀ ସ୍କୁଲ ଅଫ୍ ନର୍ସିଂ। ଏଯାଏଁ ଏଠାରେ ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫେରୀ ଜିଏନ୍ଏମ୍ ପାଠପଢ଼ା ଆରମ୍ଭ ହୋଇନାହିଁ। ଚଳିତ ବର୍ଷ ଏହି ନର୍ସିଂ ସ୍କୁଲରେ ପ୍ରଥମ ବ୍ୟାଚ୍ ଜିଏନ୍ଏମ୍ କୋର୍ସ ପାଇଁ ଏବେ ନାମଲେଖା ଚାଲିଛି। ଏବେ ଦେଖନ୍ତୁ, ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ ପିଏମ୍ପିଜିଏଚ୍ରେ ଷ୍ଟାଫ୍ ନର୍ସ ଚାକିରି କରୁଥିବା ବନ୍ଦନା ନାୟକଙ୍କ ସାର୍ଟିଫିକେଟ୍। 2024 ମାର୍ଚ୍ଚରେ ଶଙ୍କର ରୁକ୍ମିଣୀ ସ୍କୁଲ ଅଫ୍ ନର୍ସିଂରୁ ଜିଏନ୍ଏମ୍ ପଢ଼ିଥିବା ନେଇ ପଞ୍ଜୀକୃତ ସାର୍ଟିଫିକେଟ୍ ଦେଇଛନ୍ତି। କେବଳ ଲକ୍ଷ୍ମୀ ନୁହନ୍ତି, ଶଙ୍କର ସ୍କୁଲ ଅଫ୍ ନର୍ସିଂ ନାମରେ ଏଭଳି ଜାଲ୍ ପ୍ରମାଣପତ୍ର ଦେଇ ଏବେ ପିଏମ୍ପିଜିଏଚ୍ରେ 7 ଜଣ ଷ୍ଟାଫ୍ ନର୍ସ ଚାକିରି କରୁଛନ୍ତି।
ବାସ୍ତବିକତା ହେଉଛି ଯେ ଆକ୍ଚୁଆଲି ସେଇ କଲେଜ ଗୁଡ଼ିକର ଭିତ୍ତିଭୂମି ଠିକ୍ ଅଛି କି ନାହିଁ ଏବଂ ସେଇ ଜାଗାରେ କ'ଣ କ'ଣ ପାଠ ପଢ଼ା ହେଉଛି, ତାର କୌଣସି ଭାବରେ ସାଧାରଣ ଭାବରେ ବିଜ୍ଞପ୍ତି ହେଇନାହିଁ, ଯେଉଁଥିପାଇଁ ଲୋକ ଜାଣିପାରୁନାହାନ୍ତି। ପ୍ରଥମ ଏଇଟା ହେଉଛି ପ୍ରଶାସନିକ ସ୍ତରରେ ଭୁଲ। ଦ୍ୱିତୀୟ କଥା ହେଉଛି, ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ବାରମ୍ବାର ବାଜୁଛି ସବୁ ମିଡ଼ିଆରେ, କଥା ହେଉଛି ମେଧାବୀ ଛାତ୍ର ବଳି ପଡ଼ୁଛନ୍ତି। ଯେଉଁ ପିଲାମାନେ କଷ୍ଟ କରିକି ପାଠ ପଢ଼ୁଛନ୍ତି ବଡ଼ ବଡ଼ ମେଡ଼ିକାଲ କଲେଜରୁ ବା ଆମ ଯେଉଁ ନାମୀ ସବୁ ଅଛି ଶିକ୍ଷାନୁଷ୍ଠାନ ନର୍ସିଂ ବା ଫାର୍ମାସିର, ସେଇଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଗଭୀର ଅଧ୍ୟବସାୟ କରିକି, ସେମାନଙ୍କର ଯେଉଁ ଯୋଗ୍ୟତାଟାକୁ ବଳି ପକାଇ ଦିଆଯାଉଛି ଏଠି।
ଚାକିରି ପୂର୍ବରୁ କାହିଁକି ହେଲାନି ପ୍ରମାଣପତ୍ର ଯାଞ୍ଚ? ଦୁର୍ନୀତି ପଛରେ ଠିକା ସଂସ୍ଥା ଓ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ସନ୍ଦେହ। ଏନେଇ ଶଙ୍କର ସ୍କୁଲ ଅଫ୍ ନର୍ସିଂ କର୍ତ୍ତୃପକ୍ଷ କହୁଛନ୍ତି, କୋର୍ସ ଆରମ୍ଭ ହୋଇନଥିବା ସ୍କୁଲରୁ ଜିଏନ୍ଏମ୍ ସାର୍ଟିଫିକେଟ୍ ପାଇବାର ପ୍ରଶ୍ନ ଉଠୁନି। ଯିଏ ବି ସ୍କୁଲ ନାମରେ ସାର୍ଟିଫିକେଟ୍ ଦେଇଥିବ ତାହା 100% ନକଲି। ଯେଉଁ ସଂସ୍ଥା ସେମାନଙ୍କୁ ନିଯୁକ୍ତି ଦେଇଛି, କାହିଁକି ସେମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଇଲାନି? ତେଣୁ ଉଭୟ ନିଯୁକ୍ତିଦାତା ଓ ଜାଲ୍ ପ୍ରମାଣପତ୍ର ଦେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ।
ଆମର ତ କୋଶ୍ଚିନ୍ ଉଠୁନି ଯେ ଆମେ ଜିଏନ୍ଏମ୍ ସାର୍ଟିଫିକେଟ୍ ଦେଇପାରିବୁ କି ଆମର ବି କିଏ କରିବ। ଯଦି କରିଥିବ ତାହେଲେ ଫେକ୍ ସାର୍ଟିଫିକେଟ୍ ସେଟା 100%। ଆଉ ଯିଏ ବି ଆପଣଙ୍କର ଆମର କେବଳ ଏନ୍ଏମ୍ ପିଲା ପାସ୍ ଆଉଟ୍ କରାହେଉଛି, ବର୍ତ୍ତମାନ ଜିଏନ୍ଏମ୍ ଆସିଛି ଆଉ ଡି ଫାର୍ମା ବି ଆମର ସେକେଣ୍ଡ ଇୟର୍ ହେଲା, ତେଣୁ ପାସ୍ ଆଉଟ୍ ଅଛି। କିନ୍ତୁ ମୁଁ ଦେଖୁଛି ଯେଉଁଟା ବି ବର୍ତ୍ତମାନ ନ୍ୟୁଜ୍ରେ ଦେଖୁଛି ଯେ କି ଏଇସବୁ ଫ୍ରଡ଼୍ ଭଳିଆ ବାହାରିଛି, ଯିଏକି ଯିଏ ନିଯୁକ୍ତି ଦେଉଛନ୍ତି ପ୍ରଥମ ଜିନିଷ ସେମାନେ ଟିକେ ଭେରିଫିକେସନ୍ କରିବା ଉଚିତ।
ଶିକ୍ଷାଗତ ଯୋଗ୍ୟ ଥାଇ ବି ଚାକିରି ଅପେକ୍ଷାରେ ଆଶାୟୀ, ଅଯୋଗ୍ୟ ହାତେଇଛନ୍ତି ସରକାରୀ ଚାକିରି। ରୋଗୀଙ୍କ ଜୀବନ ସହିତ ଚାଲିଛି ଖେଳ। ଫେକ୍ ସାର୍ଟିଫିକେଟ୍ ଦେଇ ସରକାରୀ ଡାକ୍ତରଖାନାରେ ଚାକିରି କରୁଥିବା ଷ୍ଟାଫ୍ ନର୍ସଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହା ଦର୍ଶାଉଛି ଫେକ୍ ନର୍ସଙ୍କ ଦ୍ୱାରା ପିଏମ୍ପିଜିଏଚ୍ରେ ରୋଗୀଙ୍କ ଜୀବନ ସହିତ ଖେଳ ଚାଲିଛି। ଏମାନଙ୍କ ଯୋଗୁଁ ଶିକ୍ଷାଗତ ଯୋଗ୍ୟତା ଥିବା ବହୁ ନର୍ସ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ରୋଗୀ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କିଭଳି ଏଭଳି ଭ୍ରଷ୍ଟାଚାର ହେଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ଏ ଦୁର୍ନୀତିରେ ଠିକା ସଂସ୍ଥା ସହିତ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତିକୁ ଏଡ଼ାଇ ଦିଆଯାଇ ନପାରେ। ଚାକିରି ଦେବା ପୂର୍ବରୁ କାହିଁକି ହେଲାନି ପ୍ରମାଣପତ୍ର ଯାଞ୍ଚ? ସେମାନଙ୍କ ବିନା ଅଜାଣତରେ କେବେ ବି ହୋଇନଥିବ ଏଭଳି ଦୁର୍ନୀତି। ତେଣୁ ଏ ଘଟଣାର ତଦନ୍ତ କରି ଏହାର ପର୍ଦ୍ଦାଫାଶ କରାନ୍ତୁ ସରକାର।
ଏ ଖବର ଯେତେବେଳେ ସରକାରଙ୍କର ଦୃଷ୍ଟିଗୋଚର ହେଲା 4 ଦିନ ତଳେ, ବିଭାଗ ତରଫରୁ ଗୋଟେ ନିର୍ଦ୍ଦେଶ ଦିଆହେଇଛି ଆମର କଲେକ୍ଟରଙ୍କୁ ଏବଂ କଲେକ୍ଟର ମଧ୍ୟ ସୋକଜ୍ ନୋଟିସ୍ ଇସ୍ୟୁ କରିଛନ୍ତି ଏବଂ ଇନକ୍ୱାରି ମଧ୍ୟ ହେଇଛି ଏବଂ ବିଭାଗ ତରଫରୁ ଗତକାଲି ଆପଣ ଭିଜୁଆଲ ବି ଦେଖିଥିବେ, ତାର ଇନକ୍ୱାରି କରାଯାଇଛି ଏବଂ ଯେଉଁମାନେ ଏଇ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ବାରଣ କରାଯିବ ଏବଂ ଆମେ କଲେକ୍ଟରଙ୍କ ଜରିଆରେ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଲେଖା ହେଇଛି ଯେ ଏ ସଂସ୍ଥାକୁ ବ୍ଲାକଲିଷ୍ଟ କରାଯିବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଯେଉଁ ନର୍ସର ଭର୍ତ୍ତି ଉପରେ ମଧ୍ୟ ଆମର ଯେଉଁ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ହୋଇଥିବା ଏହି ବଡ଼ ଧରଣର ଦୁର୍ନୀତି ପଛର ଅସଲ ଖଳନାୟକଙ୍କୁ ଧରିବା ପାଇଁ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁରଳାଙ୍କ ରିପୋର୍ଟ, କନକ ନ୍ୟୁଜ୍।